ଆଜି ଅଚଳ ନୋଟ୍ ଜମା କରିବାର ଶେଷ ଦିନ। କଟକରେ ଆମେ ଚିତ୍ର ଦେଖୁଥିଲେ, ବିଭିନ୍ନ ବ୍ୟାଙ୍କରେ ଲୋକଙ୍କ ଭିଡ଼ ଅଛି। ବ୍ରହ୍ମପୁର ଅଞ୍ଚଳରେ କିନ୍ତୁ ସେ ସମାନ ଢଙ୍ଗରେ ଭିଡ଼ ନଜର ଆସୁନାହିଁ। ତେବେ ରାଜଧାନୀରେ କେମିତି ରହିଛି ସ୍ଥିତି, ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି। ପ୍ରିୟପ୍ରୀତମ, ରାଜଧାନୀର ବିଭିନ୍ନ ବ୍ୟାଙ୍କରେ ପୁରୁଣା ନୋଟ୍ ଜମା କରିବାର ଶେଷ ଦିନରେ କିଭଳି ଦୃଶ୍ୟ ଦେଖିବାକୁ ମିଳୁଛି?
ଅଭିନବ, ଦେଖନ୍ତୁ, ଯେଉଁ କଥା ଉଠିଛି ଆଜି ମୋଦିଙ୍କର ନଭେମ୍ବର 8ରୁ ଆଜି ଡିସେମ୍ବର 30 ହେଇଗଲା। ତାଙ୍କର ଯେଉଁ ଗୋଟେ ନିୟମ ଥିଲା ଯେ ଅଚଳ ନୋଟ୍, ଯେଉଁ 500 1000 ଟଙ୍କିଆ ନୋଟ୍ ବ୍ୟାନ୍ କରାଗଲା, କଳାଧନ ରୋକିବାକୁ ବିମୁଦ୍ରାକରଣ ଯୋଜନାର ଯେଉଁ ସବୁଠାରୁ ବଡ଼ ଷ୍ଟେପ୍ ସେ ନେଇଥିଲେ ନଭେମ୍ବର 8 ରାତିରେ, ତାର ଆଜି ଗୋଟେ ଶେଷ ପର୍ଯ୍ୟାୟ ଆସିଛି ଯେ ବିଭିନ୍ନ ବ୍ୟାଙ୍କରେ ଯେଉଁ ପୁରୁଣା ଅଚଳ ନୋଟ୍ 500 1000 ଟଙ୍କା ତାକୁ ଚେଞ୍ଜ କରିବାର ଆଜି ଶେଷ ଦିନ। ହୁଏତ ଆରବିଆଇରେ ଏହା ମାର୍ଚ୍ଚ 31 ପର୍ଯ୍ୟନ୍ତ ହେବ, କିନ୍ତୁ ଲୋକମାନେ ସବୁବେଳେ ତାଙ୍କ ଘର ପାଖ ବ୍ୟାଙ୍କ ତାକୁ ନେଇ ଗୋଟେ ବିଶେଷ ସେ ଲାଇନରେ ବହୁତ ଦିନରୁ ଆମେ ଲାଇନ୍ ଦେଖିଥିଲୁ। ତେଣୁ ଆଜି ଗୋଟେ ଶେଷ ଦିନ। ଭୁବନେଶ୍ୱରର ଚିତ୍ର ଆମେ ଦେଖିବା, ଏ ବ୍ୟସ୍ତବହୁଳ ଦିନ ଗୁଡ଼ାକରେ ସେଥିରେ ବି କିଛିଟା ମାତ୍ରାରେ ଲୋକ ଯାଉଛନ୍ତି, କାରଣ ଅନେକ ଅଚଳ ନୋଟ୍ ଏବେ ଘରେ ରହିଯାଇଛି। ଆଉ କାହାର ଯଦି କୌଣସି ମୁହୂର୍ତ୍ତରେ ନୋଟ୍ ଅଚଳ ରହିଯାଇଛି, ସେମାନେ ଘରେ ରହିଯାଇଛି, ଆଜି ପରଠାରୁ ତାଙ୍କୁ ଆରବିଆଇରେ ଧାଡ଼ି ବାନ୍ଧିବାକୁ ପଡ଼ିବ, ତାଙ୍କର ଅନେକ କାର୍ଯ୍ୟ ବାଧା ହେବ, ଆରବିଆଇର ଅନେକ ଗାଇଡଲାଇନ୍ ଅଛି। ତେଣୁ ଏସବୁ ଭିତରେ ମୁଁ ଆପଣଙ୍କୁ ଗୋଟେ ଚିତ୍ର ଦେଖିବାକୁ ଚାହୁଁଛି ଭୁବନେଶ୍ୱରର ୟୁନିଟ୍ 2 ଲୋକାଲ ଟ୍ରେଜେରୀ SBI ବ୍ରାଞ୍ଚର। ଏଠି ଲୋକମାନଙ୍କର ସେତେଟା ଭିଡ଼ ନାହିଁ। ଲୋକମାନେ ଯେଉଁ ଆମେ 2 ମାସ ତଳେ ଦେଖୁଥିଲୁ ଗୋଟେ ବିଶେଷ ଭିଡ଼ ଦେଖୁଥିଲୁ, ସେତେଟା ହୁଏତ ନାହିଁ। ସେ ସମୟରେ ଲମ୍ବା ଲାଇନ୍ ଲାଗିଥିଲା ବ୍ୟାଙ୍କ ବାହାରେ, ସେମାନେ ନିଜର ଜମା ଟଙ୍କା ଜମେଇବାକୁ ଗୋଟେ ବ୍ୟାଙ୍କର ଧଳା ଫର୍ମ ନେଉଥିଲେ, ଆଟାଚ୍ କରି ଆଣୁଥିଲେ। କିନ୍ତୁ ଆଜି ସେ ଚିତ୍ର ଟିକେ ବଦଳି ଯାଇଛି ହୁଏତ, କିନ୍ତୁ ଲୋକମାନେ ଏବେ ବି ଆସୁଛନ୍ତି, ଲୋକମାନେ ଏବେ ବି ଆସୁଛନ୍ତି ନୋଟ୍ ବଦଳିବାକୁ, କାରଣ ଆଜି ଶେଷ ଦିନ। ଶେଷ ଦିନରେ ଯଦି ଅଚଳ ନୋଟ୍ ଘରେ ରହିଗଲା, ସେଇଟା କୌଣସି ପ୍ରକାର କାମରେ ଆସିବନି। ଆଉ ଯାହା 2 ଦିନ ତଳେ କେନ୍ଦ୍ର ସରକାର ପୁଣି କହିଛନ୍ତି ଯେ ଅଚଳ ନୋଟ୍ ଯଦି ଘରେ ଦେଖାଯିବ ତେବେ ତାକୁ ବି ଗୋଟେ କଳାଧନ ଭଳିଆ ନିଆଯିବ, ତା ବିରୁଦ୍ଧରେ ଗୋଟେ ଫାଇନ୍ ଦେବାକୁ ପଡ଼ିବ, ସରକାରୀ କାର୍ଯ୍ୟାନୁଷ୍ଠାନ, ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ଅନେକ ନୀତି ଭିତରେ ଯେଉଁ ଏହି ବିମୁଦ୍ରାକରଣ ଯୋଜନା ଚାଲିଛି,
ନିହାତି ଭାବରେ ଅନେକ ନିୟମ ରହିଛି, କଟକଣା ରହିଛି ଏବଂ ତା ଭିତରେ ଲୋକଙ୍କ ପାଇଁ ଶେଷ ସୁଯୋଗ ରହିଛି କୁହାଯାଇପାରେ। ହୁଏତ ଆରବିଆଇରେ ଟଙ୍କା ଡିପୋଜିଟ୍ କରାଯାଇପାରେ, କିନ୍ତୁ ସେଥିପାଇଁ ମଧ୍ୟ ଅନେକ ସର୍ତ୍ତ ରହିଛି, ଅନେକ ଆଇନଗତ ପ୍ରକ୍ରିୟା ରହିଛି। ଏଣୁ ଏଭଳି ସ୍ଥିତିରେ ବର୍ତ୍ତମାନ ସମୟରେ ଲୋକଙ୍କ ପାଇଁ ଏକ ଶେଷ ସୁଯୋଗ କି କିଭଳି ଢଙ୍ଗରେ ସେମାନେ ନିଜର ଅଚଳ ନୋଟକୁ ଜମା କରିଦେବେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଯଦିଓ ମାର୍ଚ୍ଚ 31 ପର୍ଯ୍ୟନ୍ତ ତାଙ୍କ ପାଖରେ ସୁଯୋଗ ରହିଛି, କିନ୍ତୁ ସେଥିପାଇଁ ଅନେକ ଆଇନଗତ ପ୍ରକ୍ରିୟା ରହିଛି, ଅନେକ ସର୍ତ୍ତ ମଧ୍ୟ ରହିଛି। ଏଭଳି ସ୍ଥିତିରେ ନିହାତି ଭାବରେ ଲୋକଙ୍କ ପାଇଁ ଏକ ବଡ଼ ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ ଯଦି ସେମାନେ ଆଜି ସୁଦ୍ଧା ନିଜର ଟଙ୍କା ଜମା କରୁନାହାନ୍ତି ପୁରୁଣା ନୋଟ। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କର ସମସ୍ତ ସୂଚନା ପାଇଁ।